ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡାରେ ପୌର ଉପାଧ୍ୟକ୍ଷ ନିର୍ବାଚନ ଏକ ରୋଚକ ମୋଡରେ ପହଁଚିଛି। ବିଜେଡିର ଦଳ ଭିତର କନ୍ଦଳ ଲୋକଲୋଚନକୁ ଆସିଛି। ଦଳ ଛାଡିଥିବା ବିଜେଡ଼ି ଦଳର ଭାସ୍କର ରାଓ ନିଜର ସ୍ଥିତି ଓ ଦବଦବା ଜାହିର କରିଛନ୍ତି। ସେ ଯାହାବି ହେଉ, ରାୟଗଡା ପୌର ପରିଷଦର ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଦେବାକୁ 21 ଜଣ କାଉନସିଲର ଉପସ୍ଥିତ ହେଇଥିବାର ଜଣାପଡ଼ିଛି। ଭୋଟିଂ ପକ୍ରିୟା ଶାନ୍ତି ଶୃଙ୍ଖଳାରେ ପରିଚାଳନା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବୁଧବାର ଦିନ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଓଡିଶା ପୌର ନିୟମ 2018ରେ 46ଖ ଦ୍ୱାରା ଦିଆଯାଇଥିବା କ୍ଷମତା ବ୍ୟବହାର କରି ଦଳୀୟ କାଉନସିଲରମାନଙ୍କୁ ପତ୍ର ଦ୍ୱାରା ଅନାସ୍ଥା ବିରୋଧରେ ଭୋଟ ପାଇଁ ହ୍ୱିପ୍ ଜାରି କରିଥିଲେ। ପୂର୍ବରୁ ଅନାସ୍ଥା ପ୍ରସ୍ତାବ ପାଇଁ 19 ଜଣ କାଉନସିଲରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା। ସୂଚନାଯୋଗ୍ୟ, ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା ବିଜେଡି କାଉନସିଲରଙ୍କୁ କୌଣସି କାମରେ ସହଯୋଗ କରୁନଥିଲେ। ବିଜେଡିର 19 ଜଣ କାଉନସିଲର ଗତ ସେପ୍ଟେମ୍ବର ମାସ 12 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ପୌରାଧ୍ୟକ୍ଷଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ଉପରେ ମତଦାନ ହୋଇଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଫଳାଫଳ ଘୋଷଣାକୁ ସ୍ଥଗିତ ରଖାଯାଇଛି। ଏଥିଯୋଗୁଁ ଭୋଟ ବାକ୍ସକୁ କଡ଼ା ସୁରକ୍ଷା ମଧ୍ୟରେ ରାୟଗଡ଼ା ଜିଲ୍ଲା କୋଷାଗାରରେ ରଖାଯାଇଛି। ଅନାସ୍ଥା ପ୍ରସ୍ତାବକୁ ନେଇ ଗତ ମାସରେ ପୌରାଧ୍ୟକ୍ଷ ଶୁଭ୍ରା ପଣ୍ଡା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ହାଇକୋର୍ଟ ମାମଲାରେ ଶୁଣାଣି କରି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଫଳାଫଳ ଘୋଷଣା ନ କରିବାକୁ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନାସ୍ଥା ଆଣିଥିବା କାଉନସିଲରମାନଙ୍କ ଦସ୍ତଖତ ଯାଞ୍ଚ ହୋଇଥିବା ବେଳେ ଅନାସ୍ଥା ଉପରେ ମତଦାନ ହୋଇଥିଲା। ଅନ୍ୟପଟେ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅଣାଯାଇଥିବା ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳୀୟ କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରିଥିବା ବେଳେ କିନ୍ତୁ ଭାସ୍କର ରାଓ ଗୋଷ୍ଠୀର ସମସ୍ତ କାଉନସିଲରମାନେ ଅନାସ୍ଥା ସପକ୍ଷରେ ଭୋଟ ଦେଉଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ବିଜେଡି ପ୍ରତିନିଧି ଦାୟିତ୍ୱରେ ଥିବା ଜଗନ୍ନାଥ ସାରକା ଶୁଭ୍ରା ପଣ୍ଡାଙ୍କ ସପକ୍ଷରେ ଥିଲେ। ତେବେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ବିଜେଡି ନେତା ସୁଧୀର ଦାସ ଗୋଷ୍ଠୀର ଅନ୍ତରୀଣ ବିଜୟୀ ହୋଇଥିବା ବୋଲି ଚର୍ଚ୍ଚା ହୋଇଛି। କିନ୍ତୁ ବାସ୍ତବରେ ଭାସ୍କର ରାଓ ଗୋଷ୍ଠୀର ପଲ୍ଲା ଏବେ ବି ଭାରି ରହିଛି ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି। ଆମ କ୍ୟାମେରା ଟିମ୍କୁ ଉକ୍ତ ନିର୍ବାଚନ ଅଧିକାରୀ ରମେଶ କୁମାର ଜେନା ମତ ଓ ମନ୍ତବ୍ୟ ଦେଇଛନ୍ତି।
ଭୋଟିଂ ଆମେ ଆଜି କରେଇ ଦେଇଛୁ, କିନ୍ତୁ ମାନ୍ୟବର କୋର୍ଟଙ୍କର, ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ଫଳାଫଳକୁ ଆମେ ବନ୍ଦ ରଖିଛୁ। ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ଆମେ ଡିକ୍ଲେୟାର କରିବୁ।
କଣ ନିର୍ଦ୍ଦେଶ ଥିଲା ସାର୍ ହାଇକୋର୍ଟ?
ନିର୍ଦ୍ଦେଶ ଆସିଛି, ନୋଟିଫିକେସନ କିଛି ହବନି, ଆର ଫଳାଫଳ ଆମେ ପ୍ରକାଶ କରିବୁନି।
ଏଟା କେବେ ପୁଣି ହବ କଣ?
ଯେବେ ବି ଆସିଯିବ, ଆମର ଭେକେଣ୍ଟ ହେଇଗଲେ, ନିର୍ଦ୍ଦେଶ ଆସିଗଲେ ଆମେ କରିଦେବୁ।
ସାର୍, କେତେ ଜଣ କାଉନସିଲର ଆଜି ଉପସ୍ଥିତ ଥିଲେ ଭୋଟ ଦାନ?
ଟୋଟାଲ 21 ଜଣ ଥିଲେ ଆଉଟ୍ ଅଫ୍ 24, ଏବଂ ସମସ୍ତେ ସେମାନଙ୍କ ମତଦାନ ବି କରିଛନ୍ତି।
କୋର୍ଟଙ୍କର ନିର୍ଦ୍ଦେଶଟା କଣ ଥିଲା ସାର୍?
କୋର୍ଟଙ୍କ ନିର୍ଦ୍ଦେଶ ଅଛି, ମୁଁ ଆପଣଙ୍କୁ ରିପୋର୍ଟ ଦେଇଦେବି।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।